ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖେନା ବାଖେନା ରେଡି, ଚିକେନ କଷା ରେଡି, ସୋଡା ସବୁ ଆଣି ଦେଇଛି, ଖଟିଟା ହବ ଆଜି। ଘଷି ଦେ, ଆରେ ଘଷି ଦେ, ତୁ କାର ଘଷି ଦେ, ପେକେ ବଢେଇ ଦେ ରେ ସାଙ୍ଗ, ପେକେ ବଢେଇ ଦେ, ପେକେ ବଢେଇ ଦେ ରେ ସାଙ୍ଗ। ଓ ଚନ୍ଦ୍ରବାବୁ, କାହିଁ ଏତେ ମଦ ଗୁଡ଼ା ପିଉଛ କହିଲ? ଯାକି ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡୁଛ। ଆଉ ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା।
ମୁଁ ନ୍ୟାସନାଲ ହାଇୱେରେ ପଡ଼ିଥିଲେ।
ଆଉ ମୁଁ ଦେଖିଦେଲି ବୋଲି ସିନା, ତା ନହେଲେ ପୁରା କାମ ବଢି ଯାଇଥାନ୍ତା।
ଓ ନୋ ନୋ ନୋ।
ଓ ଚନ୍ଦ୍ରବାବୁ, ମୁଁ ତମକୁ ମଦ ପିଇବାକୁ ମନା କରୁଛି କାହିଁକି ଜାଣିଛ? ଆଉ ମୁଁ ତମକୁ ମୋ ଘରଟିଆ ମାନୁନି, ତମକୁ ମୋ ଭାଇ ଭଳିଆ ଦେଖୁଛି। ହେଲେ ମୋ ଇଚ୍ଛା ଆଜି ପୂରଣ ହବ ତ?
ତମ ଇଚ୍ଛା ମାନେ?
ଏଇ କଥା କଣ କି, 15 ବର୍ଷ ହେଲା ମୋ ମାଇକିନାଟା ମରିଗଲା, ଆଉ ସେ ଦିନଠୁ ମୁଁ ପୁରା ଶୁଖିଲା ଠକ ଠକ। ଆଉ ଏଇ 8 ବର୍ଷ ତଳେ ସେ ହରି ସାହୁ ବାଡ଼ିକି ଯାଇଥିଲେ ଆମ୍ବ ତୋଳିବାକୁ, ମୋର ନଜର ପଡ଼ିଗଲା ସିଆଡ଼କୁ ଏଣେ ଆସୁଛି ବୋଲି। ଆଉ ଦେଖିଲା ବେଳକୁ ସେ ସୁଞ୍ଚିଆ ପ୍ରଧାନ ମାଇକିନା, ଆଉ ଗୋରା ଦକ ଦକ ଦେହ, ବାଇଗଣ ପଲେଇ ଆମ୍ବ ପରି ଗାଲ ତାର ଦଲ ଦଲ। ଓ ତାକୁ ତ ଦେଖି ମୋ ଦେହ କଣ ହେଇଗଲା। ଆଉ ସିଏ କିଛି କହିବା ଆଗରୁ ଖାପି ମାରି ବସିଲି। ଆଉ
ସେ ତ ପାଟି କରିଥିବ ନିଶ୍ଚୟ।
ଖାଲି ପାଟି, ସିଏ ଖାଲି ଏତିକି କହିଛି, ହଇଓ ଦୌଡ଼ି ଆସ, ଆ କିଏ କୋଉଠି ଅଛ ଜଲ୍ଦି ଆସ, ବସିଲା ପାହାର। ଆଉ
ସେଠି ତ କେହି ନଥିଲେ।
ସେ ଛୁଞ୍ଚିଆ ପ୍ରଧାନ ଆମ୍ବ ତୋଳୁଥିଲା।
ମାରିଲା କିଏ?
ବିଶ୍ୱାସ କରିବେନି ଚନ୍ଦ୍ରବାବୁ, ଯେମିତି ପାଟି ଶୁଣିଛି, ଏତେ ମୋଟା ଏତେ ଲମ୍ବା, ଆମ୍ବ କିଲାରେ ଦେଲା ପାହାରେ ଯେ ମୋର ଫାଟିଗଲା। ଆଉ
ମୁଣ୍ଡ?
ମୁଣ୍ଡ ନୁହଁ, ମୋ ଗାଣ୍ଡି ଫାଟି ଛତରଚା। ହେଇଠି ଚନ୍ଦ୍ରବାବୁ, ଆଜି ସେମିତି ଘଟଣା ଘଟିବନି ଟି?
No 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 chance.
ଆରେ ମୋର ତମ ଉପରେ ସେ ବିଶ୍ୱାସ ଅଛି, ଖାଲି ମୋ ମନ ଶାନ୍ତି ହେଇଯାଉ, ଦେଖିବ 10 ବର୍ଷ ପର୍ଯ୍ୟନ୍ତ ଘର ଭଡା ନେବିନି, ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ଡେଲି ପିଇବାକୁ ଦେବି।
ନୋ ଘର ଭଡ଼ା।
ନୋ ଘର ଭଡା।
ଓକେ।
ଏଇଠି ଚନ୍ଦ୍ରବାବୁ, ତମ ସ୍ତ୍ରୀଙ୍କୁ ଟିକେ ଡାକି ଦିଅ, ଆମେ ଟିକେ କଥା ହେବା, ଆମେ ତାଙ୍କୁ ଟିକେ ଜଣେଇଦେବା ଘର ଭଡା ନେବିନି।
ଠିକ ଅଛି, ଆପଣ ଏଇଠି ଛିଡ଼ା ହେଇଥାନ୍ତୁ।
ଡାକି ଦିଅ, ଡାକି।
ମୁଁ ମୋ ସ୍ତ୍ରୀକୁ ଡାକି ଦଉଛି। ଏ ସତ୍ୟା, ଏ ସତ୍ୟା, ଡେଲି ପିଇବାକୁ ଦବ।
ଡେଲି ପିଇବାକୁ ଦେବି।
ନୋ ଘର ଭଡ଼ା।
ନୋ ଘର ଭଡା।
ସତ୍ୟା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଇଯା ଅଲରାଉଣ୍ଡର, 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବାକୁ ଯାଉଛି। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ। ଘର ଭଡା ନେବିନି, ମାଗଣାରେ ରହିବ, ଲାଇନ ବିଲ୍ ନେବିନି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ପାଇଁ ତ ଆମେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ।
ଇରେ ମୁଁ କିଏ? ଦେଲା ଲୋକ ଜଣେ, ସେ ମତେ ଦଉଛି, ମୁଁ ତମକୁ ଦଉଛି। ହେଇଠି ଶୁଣ, ତମ ଠାରୁ ଘର ଭଡା ନେବିନି, ଏଇ ଘରେ ମାଗଣାରେ ରହିବ। ତମ ସ୍ୱାମୀର ଚାକିରି ଚାଲି ଯାଇଛି, ଭାରି କଷ୍ଟରେ ଚଳୁଛ ନା?
ଆଉ ତମ ସ୍ୱାମୀର କେସ୍ ଚାଲିଛି, ମୋ ଭଉଣୀ ଓକିଲ, ତାରି ପାଖରେ କେସ୍ ଅଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତମ ସ୍ୱାମୀ କହିବି ଗୋଟେ ଟଙ୍କା ବି ନବନି, ହେଲେ ତମ ସ୍ୱାମୀର କେସ୍ ଜିତେଇବା ଦାୟିତ୍ୱ ମୋର।
ବାବୁ, ଆପଣ ସତ କହୁଛନ୍ତି?
ବିଦ୍ୟାରାଣ, ମୋ ଜୀବନରେ କେବେ ମିଛ କରିନି। ତମ ଦେହ
ବାବୁ, ଆପଣ ଖାଲି ସେତିକି କରିଦିଅନ୍ତୁ ବାବୁ। ଆଙ୍କ ଚାକିରି ଚାଲିଗଲା ପରେ ସେ ମୋ ଦିନ ରାତି ମଦ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ଆଚ୍ଛା,
ଆଉ ମୋ ବୁଢ଼ା ବାପା ମେଡିକାଲରେ ସୁଇପର କାମ କରୁଛନ୍ତି। ସତରେ ବାବୁ, ଆଙ୍କ ଚାକିରି ଯଦି ଫେରି ଆସିବ, ହସ ଖୁସି ସୁଖ ଶାନ୍ତି ସବୁ ଆମ ଘରକୁ ଫେରି ଆସିବ।
ଫେରି ଆସିବ ନୁହଁ, ଏଠି ଫେରି ଆସିଲା ବୋଲି ଭାବ। ଖାଲି ମୋ ଉପରେ ଭରସା ରଖ। ତମ ଠାରୁ ଘର ଭଡା ନେବିନି, ମାଗଣାରେ ରହିବ। ହେଲେ ମୋ କଥା ଟିକେ ବୁଝିବା ଦରକାର।
ହଁ, କହୁନାହାନ୍ତି ଆଜ୍ଞା, କୁହନ୍ତୁ। ଦରକାର ପଡ଼ିଲେ ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ?
ହଁ ବାବୁ, ହଁ, ମୁଁ ଚାକରାଣୀ କାମ କରୁଥିଲି।
ତମେ ପାରିବନି।
ନାଇଁ ବାବୁ, ଜଣେ ଗୋଟେ ବଡ଼ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହେଲେ ସେ ବଡ଼ ବାବୁ ବହୁତ ଦୂରକୁ ଚାଲିଗଲେ, ଆଉ ମୋ ଚାକରାଣୀ କାମଟା ବି ଚାଲିଗଲା। ଦେଖନ୍ତୁ, ମୁଁ କଥା ଦଉଛି, ଆପଣଙ୍କ ଘରେ ଚାକରାଣୀ କାମ କରିବି, ଗୋଟେ ଟଙ୍କା ବି ନେବିନି। ତା ଛଡ଼ା ଆପଣ ଏତେ କାମ କରିବେ ଆମ ପାଇଁ, ମୁଁ କ'ଣ ଏତିକି କରିପାରିବିନି?
ଆରେ ତମେ ପାରିବନି।
କାହିଁକି?
ଆମର 7 ମହଲା ଘର, ସଭା ଉପର ମହଲାରେ ଆମେ ରହୁଛୁ। ତମେ ଏତେ ବାଟ ଚଢିକି ଯାଇପାରିବନି, ତମ ପାଦ ସମ୍ଭାଳିବନି।
ବାବୁ,
ତମ ପାଦ ବୋଉଲୋ, ପାଦ ଯେମିତି ହେଇଛି ପୁରା ପାଉରୁଟି ପରି ନରମ, ଇଚ୍ଛା ହଉଛି ଚୁପୁଡି ଦବାକୁ। ନାଇଁ ନାଇଁ ନାଇଁ, ତମ ପାଦ ପୁରା କଠଉ ପରି, ଆଉ ହିମାଳୟ ପର୍ବତ ଚଢିବ। ହେଲେ ଆଉ ଗୋଟାଏ ଟେନସନ, ଆମ ଘରେ 57 ଜଣ, ଏତେ ବଡ ହାଣ୍ଡିରେ ରୋଷେଇ ହଉଛି, ବିଶ୍ୱାସ କରିବନି ତମେ ସେ ହାଣ୍ଡି ଉଠେଇ ପାରିବନି, ତମ ଅଣ୍ଟା ସମ୍ଭାଳିବନି। ତମ
ବାବୁ,
ଅଣ୍ଟା ତ ଯେମିତି ହେଇଛି ପୁରା ହିମାଳୟ ପର୍ବତ ଟେକିବ। ହେଲେ ମୋର ଗୋଟାଏ ଡାଉଟ, ଏତେ ବଡ ହାଣ୍ଡି ତମେ ଉଠେଇ ପାରିବନି, ଟିକେ ହାତ ମାରିକି ଦେଖିବା ତମ ଅଣ୍ଟା ସମ୍ଭାଳୁଛି କି ନାଇଁ।
ବାବୁ, ବାହାରି ଯାଆନ୍ତୁ ବାବୁ, ଭଲରେ କହୁଛି, ବାହାରି ଯାଆନ୍ତୁ, ତା ନହେଲେ
ଘର ଭଡା ନେବିନି, ଲାଇଫ ଟାଇମ ଫ୍ରି। ତମ ସ୍ୱାମୀର ଚାକିରି ଫେରିବ।
ଦେଖ, ଭଲରେ କହୁଛି, ବାହାରି ଯା, ବାହାରି ଯା କହୁଛି।
6 ମାସ ହେଲା ଘର ଭଡା ବାକି। ମୋ ମାଇକିନାଟା 15 ବର୍ଷ ହେଲା ମରିଗଲାଣି। ଆଉ ସେଇଦିନଠୁ ପୁରା ମୁଁ ଶୁଖିଲା ଠକ ଠକ ଠକ। ଆଉ ସେଇ ଲୋଭରେ ଜଣଙ୍କ ଘରକୁ ଯାଇଥିଲି, ଆମ୍ବ କିଳାରେ ପାହାରେ ଖାଇକି ଆସିଛି।
ଏଇ, ଭଲରେ କହୁଛି, ଯିବୁ ନା ମୁଣ୍ଡି ଝାଡୁରେ ବାହାରି ଦେବି।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ଆମ ହିରୋ ଭଳିଆ କଥାବାର୍ତ୍ତା କଲି, ତୋର ପସନ୍ଦ ହେଲାନି। ଏବେ ମୋ ଭିଲିଆନ ରୋଲ ଦେଖିବୁ ଲୋ ମାଇକିନିଆ। ହେ ମୋର କୁଲଫି ରାନୀ ଚୋକୋବାର, ତତେ ପ୍ୟାର କରୁଛେ ବାରମ୍ବାର। ହେ ମୋର କୁଲଫି ରାନୀ ଚୋକୋବାର, ତତେ ପ୍ୟାର କରୁଛି ବାରମ୍ବାର। ଟାଣା ନା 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 ଟାଣା ନା, ଏ ଟାଣା ନା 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 ଟାଣା ନା ଟାଣା।
କଥା ଏଗୁଡାକ? ଯଦି ପାଖରେ ପଇସା ନାହିଁ, ଘର ଭଡ଼ା ଦଉ ଟଙ୍କା ନାହିଁ, ତାହେଲେ ତମ ସ୍ତ୍ରୀ କି କୋଉ କମ୍ପାନୀର ହର୍ଲିକ୍ସ ଦଉଛ? ହାତ ଗୁରା ଏତେ ଟାଣ।
ଶୁଭିଲା, ଶୁଭିଲା, ଆବେ ଶୁଭିଲା?
ଚନ୍ଦ୍ର,
ତମେ ତାଙ୍କ ଉପରକୁ ହାତ ଉଠେଇଲ କାହିଁକି?
ଥରେ ନୁହଁ, ଦିଥର। ଶଳା ମେନ ଲାଇନ ଭାବିକି ଆସିଥିଲି, କି ଦୁର୍ଘଟଣା ବେ! ତୋ ମାଇକିନାଙ୍କ ହାତ ଗୁରା ଏତେ ଟାଣ।
ତମେ ଜମା ବ୍ୟସ୍ତ ହୁଅନି। ମୋ ସ୍ତ୍ରୀ ଭୁଲ କରିଛି ମାନେ ସେ କ୍ଷମା ମାଗିବ ଆଉ ଶାସ୍ତି ବି ପାଇବ।
ଚନ୍ଦ୍ର,
ହଁ, ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ଖାଇବ। ଅଗସ୍ତ୍ୟ ବାବୁକୁ ତମେ ଯେତିକି ମାରିଛ, ସେ ତମକୁ ଗଣି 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 ସେତିକି ମାରିବେ।
ଏ ନା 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 ନା, ସେମିତି ନୁହଁ। 6 ମାସ ହେଲା ଘର ଭଡ଼ା ବାକି, ମାସକୁ 1 ଲାଖ ହେଲେ 6ଟା, 17,000 ମଦ ବାକି। 17କୁ 1000 ଲେଖେ ଗୋଟେ ଗୋଟେ ହେଲେ 17 6 23। ତ ମାଇକିନା ମାରିଛି 2ଟା, ଟୋଟାଲି 25। ମାରିବି ଯଦି 25, ନହେଲେ ଘରୁ ବାହାର।
ଆଉ ଛିଡା ହେଇ ରହିଲ କାହିଁକି? ଆରେ ଯାଅ, ବେଡିଂ ପତ୍ର ପ୍ୟାକ୍ କରିବ। ଆରେ ଭୋକ ଉପାସରେ ଦିନ କଟୁଥିଲା, ଆଜିଠାରୁ ତମ ପାଇଁ ମୁଁ ଫୁଟପାଥରେ ଶୋଇବି। ଆରେ ଯାଅ।
ମାରନ୍ତୁ ବାବୁ, 25 ବୁଡ଼ା କାହିଁକି? ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମତେ ମାରନ୍ତୁ। ଟିକେ ପୂର୍ବରୁ ମୋ ସ୍ୱାମୀ କଣ କହିଲେ ଶୁଣିପାରିଲେନି? ମୋ ସ୍ୱାମୀ ମୋ ପାଇଁ ଫୁଟପାଥରେ ଶୋଇବେ ଆଉ ଉପବାସ ରହିବେ। ଆପଣ କୁହନ୍ତୁ ବାବୁ, ଏସବୁ ମୁଁ ଗୋଟେ ସ୍ତ୍ରୀ ହେଇ କେମିତି ସହିବି ବାବୁ? ଠିକ ଅଛି ବାବୁ, ମୁଁ ଯଦି ମୋ ଇଜ୍ଜତକୁ ବଞ୍ଚେଇବା ପାଇଁ ଆପଣଙ୍କ ଉପରକୁ ମୁଁ ହାତ ଉଠେଇ ଭୁଲ କରିଛି, ତାହେଲେ ମୋର ଶାସ୍ତି ପାଇବା ତ ନିହାତି ଦରକାର ନା? ମାରନ୍ତୁ ବାବୁ, ହେଲେ ମାରିବା ପୂର୍ବରୁ ଗୋଟିଏ ଅନୁରୋଧ ବାବୁ, ଆମକୁ ଏ ଘରୁ ତଡ଼ି ଦେବେନି, ତଡ଼ି ଦେବେନି ଆମକୁ।
ଆରେ ମୁଁ ତମ ଉପରେ ରାଗିନି, ତମ ଦେହ ଉପରେ ମୋର ପ୍ରବଳ ଲୋଭ। ଟିକେ ଦୟା କର, ଟିକେ ଦୟା କର, ଟିକେ ଦୟା କର।
ଚନ୍ଦ୍ର।
ଓ ଓ ଓ ବାବୁ, ଆଉ ମୁଁ ପଚାରୁଛି ମାରିଲ କାହିଁକି?
ଆହୁରି ପଚାରୁଛୁ ମାରୁଛି କାହିଁକି? ଓହ ବାବୁ, ତମେ କେତେ ବଡ଼ ଅଭଦ୍ରକ୍ୟ! ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ପୁଅ ହେଇକି ନାରୀ ଉପରକୁ ହାତ ଉଠାଉଛ।
6 ମାସ ହେଲା ଘର ଭଡ଼ା ବାକି, 17,000 ମଦ ବାକି। ମୁଁ ପଚାରୁଛି ମାରିଲ କାହିଁକି?
ତା ବୋଲି ତମେ ପରସ୍ତ୍ରୀକୁ ମାରିବ?
15 ବର୍ଷ, 15 ବର୍ଷ ବାବା ରାମଦେବଙ୍କ ବେଶ ଧାରିଛି, ହେଲେ ଆଜି ସଲମାନ ଖାଇକି ଆସିଥିଲି ଦିଟା ଚୁମା ଖାଇବାକୁ। ଶଳା ଚୁମା ତ ମିଳିଲାନି, ଦିଟା ଥାପଡ଼ ମିଳିଲା। ମାରିବି, 10ଟା ମାରିଛି, ଆହୁରି 15 ବାକି।
ଏଇ ନିଅ, ନିଅ 50,000 ଟଙ୍କା। ଆଚ୍ଛା, ତମ ସ୍ତ୍ରୀ ଅଛି?
ସିଏ ଥିଲେ ମୁଁ ଏଠିକି କାହିଁକି ଆସିଥାନ୍ତି?
ଝିଅ?
ଗଛ ତ ନାହିଁ, ଫଳ ଆସିବ କୋଉଠୁ?
ତମ ଘରେ ତମ ଭଉଣୀ ନିଶ୍ଚୟ ଥିବ ନା?
ହଁ, ସିଏ ଅଛି।
ସେଇ 50,000 ଟଙ୍କା ରଖ, ତମ ଭଉଣୀକି ମୋ ପାଖକୁ ପଠେଇଦବ। ଗଣି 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 ମୁଁ ତାକୁ 5ଟା କିସ୍ ଦେବି।
ଏ
ଆବେ ଯା ଯା, ଏଠୁ ଶୀଘ୍ର ଯିବୁ ନା ମାମୁଁ ଘର ଦେଖିବୁ?
ହଉ ହେଲା। ଆଉ ଶଳା ହିରୋ ହେଇକି ଆସିଥିଲି, ହେଲେ ଭିଲିଆନ ହେଇକି ମାଡ଼ ଖାଉଛି। ଶଳା ତୋ ଉପରେ ଆନ୍ଧ୍ରା ମାଛ ଟ୍ରକ ମରିଯିବ। ମରିବୁ ଶଳା, ମରିବୁ ବେ।
ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ।
ମୋ କଥା ଟିକେ ଶୁଣନ୍ତୁ ଅଗସ୍ତ୍ୟ ବାବୁ।
ଏ ବାବୁ
ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ତା ମାନେ ତମେ ଏଠି ଅଛ ଅଥଚ?
ଆଜ୍ଞା, ଏଇଟା ମୋ ଘର, ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ତମେ କିଏ ସେ? Who are you?
Satia, ଶୁଣିଥିଲି ସ୍ତ୍ରୀମାନଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ କୌଣସି ପୁରାଣରେ ଖୋଜିଲେ ବି ମିଳିବେନି।
ଓ ମିଷ୍ଟର, ତମେ ସୀମା ଡେଉଁଛ। ଏ କୋଉ ପୁରାଣ କଥା କହୁଛ? ଆରେ ଦେଇପାରିବ, ଦେଇପାରିବ ଟଙ୍କା?
ଟଙ୍କା? ଏ ସାମାନ୍ୟ ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀକୁ ମାରୁଛି, ତମେ ଚୁପଚାପ ଦେଖୁଛ? ଛି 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 ଛି, ଏଇ ତମର ସ୍ୱାମୀ ପଣିଆ? ଆରେ ଏଇ ତମର ପୁରୁଷ ପଣିଆ?
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆଯାଇନି। ଘର ମାଲିକ ତା ମନ ଇଚ୍ଛା ଯାହା ଆସୁଛି ତା କହିଯାଉଛି, ଆଉ ଇଏ ଘରେ ଥାଇ ମଧ୍ୟ ଦି ଓଳି ଉପାସେ ରହୁଛୁ। କୁହନ୍ତୁ ବାବୁ, ଏତେ ଅଘଟଣା ପରେ ଆମେ ଅବାଟକୁ ଯିବାକୁ ବାଧ୍ୟ ହବୁ ନା?
କହ ସତିଆ, ତୋର କେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ଦେବି।
କିନ୍ତୁ ବାବୁ, ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ ବାବୁ? ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି ନା, ଆପଣ ଏତେ ଟଙ୍କା ମତେ କାହିଁକି ଦେବେ?
ସତିଆ, ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ଆଗ ତୋରି ପାଖକୁ ପଠେଇଲା। ତୁ ଏବେ ତୋ ବାବୁଆଣୀ ପାଖରେ ନିହାତି ରହିବା ଜରୁରୀ।
କିନ୍ତୁ କାହିଁକି?
କାହିଁକି ନା ତୋ ବାବୁଆଣୀ ଏବେ ମା ହେବାକୁ ଯାଉଛନ୍ତି।
ଏ ଭଗବାନ, ତମେ କୋଟି ଭଗବାନ ପ୍ରଭୁ, ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ବାବୁ ଚାଲନ୍ତୁ ନା ବାବୁ, ମୁଁ ବାବୁଆଣୀଙ୍କ ପାଖକୁ ଯିବି। ଚାଲିଲେ ମତେ ଜଲ୍ଦି ନେଇଯିବେ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଠିକ ଅଛି ସତିଆ, ଚାଲ।
ରହିଯାଅ, ଦରମା ଟଙ୍କା ଛାଡ଼ିକି ମୋର ଏକ୍ସଟ୍ରା 20,000। କଣ କିଛି ବୁଝିପାରୁନ? ଓ ମିଷ୍ଟର, ଦରମା ଟଙ୍କା ଛାଡ଼ିକି ମୋର ଏକ୍ସଟ୍ରା 20,000। ଏ ସଦିଆ ଯେତେ ଦରମା ପାଉଛି ପାଅ, ମୋର ସେଥିରେ କିଛି କହିବାର ନାହିଁ। ମୋର କିନ୍ତୁ ଏକ୍ସଟ୍ରା 20,000।
ଏ ମିଷ୍ଟର,
ଶୁଣନ୍ତୁ ବାବୁ, ସତିଆ ଯେତେବେଳେ ଆପଣଙ୍କ ଘରେ କାମ କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ, ଆଉ ମୋ ସତିଆ ଯେତେବେଳେ ସୁନ୍ଦରୀ ସେ ଆପଣଙ୍କର ବି ସେବା କରିବ ନା, ସେଥିପାଇଁ ଏକ୍ସଟ୍ରା 20,000 ଦରମା।
ଦେଖନ୍ତୁ।
ଓହୋ ବାବୁ, ଆପଣ ତାଙ୍କ କଥା ଜମା ବି ଧରନ୍ତୁନି। ସେ ପୁରା ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆପଣ ଚାଲିଲେ ବାବୁଙ୍କ ବାବୁଆଣୀଙ୍କ ପାଖକୁ ଚାଲନ୍ତୁ, ଚାଲନ୍ତୁ,
ଠିକ ଅଛି ସତିଆ, ମୁଁ ଗାଡି ଭିତରେ ଅପେକ୍ଷା କରୁଛି, ତୁ ଆସ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ି ମନ ଇଚ୍ଛା ଯେତେ ଡ୍ରାଇଭିଂ କରିବା କଥା କରନ୍ତୁ, ନୋ ପ୍ରୋବ୍ଲେମ, କିନ୍ତୁ ସିଟ୍ ବେଲ୍ଟ ଦବାକୁ ଯେମିତି ଭୁଲି ନ ଯାଆନ୍ତେ।
ଚନ୍ଦ୍ର, ଏ ବାଟରେ ଯୋଉ ବାବୁ ଗଲେ।
ଈଶ୍ୱର,
ଆରେ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା। ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହନ୍ତି ତ ଆଉ କଣ?
ଚନ୍ଦ୍ର, ଆଜି ପୁଣି ତୁ ମଦ ପିଇଛୁ?
ମୁଁ ଆସନ୍ତାକାଲି ମଦ ପିଇବୁନି ବୋଲି କହିନଥିଲି ତ?
ତା ବୋଲି ସ୍ତ୍ରୀର ରୋଜଗାର ଟଙ୍କାରେ ମଦ ପିଇବୁ?
ଆରେ କିଏ କହିଲା, କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ଆରେ ଚନ୍ଦ୍ର, ଆରେ ତୁ ଗୋଟେ ସ୍ୱାମୀ ନା ଶୈତାନ ରେ? ଆରେ ସ୍ତ୍ରୀ ହେଉଛି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଆମ ଘରକୁ ଆସିବା ଦିନଠାରୁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ୟାରି ପାଇଁ ମୋ ଲାଇଫଟା ବର୍ବାଦ ହେଇଯାଇଛି। ଆରେ ମୋ ଚାକିରି ଚାଲିଗଲା ବାପା। ଏଇଟା ଲକ୍ଷ୍ମୀ ନୁହେଁ ବାପା, ଏଇଟା ହଉଛି ଗୋଟାଏ ଡାହାଣୀ, ଡାହାଣୀ, ଡାହାଣୀ।
ଯିବି ବାପା,
ଯିବୁ? କୁଆଡେ ଯିବୁ?
ସେଇ ବାବୁଙ୍କ ଘରକୁ ଯିବି, ବାବୁକୁ ଚା ଦେବି, ବାବୁ ଆଡ଼ିକୁ ମେଡିସିନ ଦେବି, ଆଉ ବାବୁଙ୍କ ବୁଟ ପଲିସ କରିବି, ବାବୁ ଆଡ଼ିକ ପାଲଟା ଲୁଗା ଧୋଇବି।
ତାମାନେ
ବାପା, ଚାକରାଣୀ କାମଟା ମତେ ଯେତିକି ବାଧେନି, ସବୁଠୁ ଗୋଟିଏ କଥା ମତେ ବହୁତ ବାଧେ। ବାବୁଙ୍କ ଘରକୁ ଯୋଉ ଅତିଥି ମାନେ ଆସିଥାନ୍ତି, ସମସ୍ତେ କୁହନ୍ତି ତମ ଚାକରାଣୀଟା ନା ଖୁବ ସୁନ୍ଦର।
ଏ ମା, ତୁ ପୁଣି ଯିବୁ ପର ଘରେ ଚାକରାଣୀ କରିବାକୁ?
ବାପା, ଚାକରାଣୀ କାମ କରିବା କେତେ ଜଣଙ୍କ ସୌଭାଗ୍ୟରେ ଅଛି କହିଲେ? ତା ଛଡ଼ା ମୋ କପାଳ ଲେଖା ହେଲା ବେଳେ ସେଇ ଭଗବାନଙ୍କ କଲମରୁ କାଳିଟା ବୋଧେ ସରି ଯାଇଥିଲା, ଯୋଉଟା କି ଦୁଃଖଟା ଦେଖାଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନ, ଜନ୍ମ ହେଲା ପରେ ମୁଁ ମୋ ମାକୁ ଖାଇଲି, ଆଉ ମୋ ବାପା ମାକୁ ଜୋରେ ଜୋରେ ଆରପାରିକୁ ଚାଲିଗଲେ, ଆଉ ମୋ ମାମୁଁ ଘରେ ରହି ବଡ଼ ହେଲି। ଭାତ ଅଳପକୁ ତୋରାଣୀ ଅଧିକ, ଆଉ ଯାହାକୁ ନିଜ ପସନ୍ଦରେ ମୁଁ ବାହା ହେଲି, ସେ ସ୍ୱାମୀ ମୋ ପାଇଁ ଶତ୍ରୁ ହେଇଗଲେ। ତାହେଲେ କୁହନ୍ତୁ ବାପା, ମୁଁ କାହିଁକି ଏତେ ବଡ଼ ସ୍ୱପ୍ନ ଦେଖିବି?
ନାଇଁ ରେ ମା, ନାଇଁ, ତୁ କୁଆଡେ ଯିବୁନି, ତୁ ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତତେ ପୋଷିବି। ଏ ମା, ବାପା କିଏ, ଶ୍ୱଶୁର କିଏ?
ଓଏ, ତମେ କିଏ?
ଚନ୍ଦ୍ର, ତୁ ମତେ ଚିହ୍ନିନୁ?
ଆରେ ମତେ ତ କାହିଁ ଡାଉଟ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ରୂପରେ ଆକର୍ଷିତ ହୋଇ ତମେ ଆଡଜଷ୍ଟ ହେଇଯାଉନ ତ?
ଚନ୍ଦ୍ର,
ଆରେ ସେ ତମକୁ ତା ପ୍ରେମ ଜାଲରେ ଫସାଇ ଦେଇନି ତ? ତମେ କଣ ବାପା ଏଇ ପୁଅର ହଉନ?
ଏ ଚନ୍ଦ୍ର, ଆରେ ମଦ ନିଶାରେ ନ୍ୟାୟ ନା କଣ ପୁରା ଭୁଲି ଯାଇଛୁ?
ଏ ଚନ୍ଦ୍ର, ଏ ଚନ୍ଦ୍ର, ତମେ ମଣିଷ ନା ପଶୁ? ତମେ ବାପାଙ୍କୁ ଏମିତି କଣ କହିଯାଉଛ?
ମତେ ନାଲିଆକେ, ମତେ ନାଲିଆକେ,
ଆରେ ସେ ମରିଯିବ।
ମରିଯାଉ ଏଇଟା, ଏଇଟା ମରିଯିବା ଉଚିତ। ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ନା ବଞ୍ଚି ପାରୁଛି ନା ମରି ପାରୁଛି।
ହେଲେ ତାର ଦୋଷ କଣ?
ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ନା ହସି ପାରୁଛି ନା କାନ୍ଦି ପାରୁଛି।
ଆରେ ତାର ଦୋଷ କଣ?
ତାର ଦୋଷଟା ହେଲା ଏଇଆ ଯେ ସେ ଏ ଘରୁ ନ ଯାଇ ରହିଛି କଣ ପାଇଁ। ମୁଁ ଆସିବା ପୂର୍ବରୁ ତୁ ଯଦି ଏମିତି ଏ ଘରେ ନଥାଉ, ଆଉ ତୁ ଯଦି ଏ ଘରେ ଥାଉ, ତାହେଲେ ଏ ଘରୁ ଗୋଟାଏ ଶବ ଉଠିବ, ଶବ।
ନାଇଁ ଚନ୍ଦ୍ର।
ସେ ଶବଟା ହୁଏତ ମୋର, ନହେଲେ ତୋର।
ବାପା, ଯାଉଛି ବାପା, ଯିବା ବେଳେ ଗୋଟିଏ କଥା କହିଯାଉଛି ବାପା। ତମେ ଆଉ ପର ଘରକୁ ପରଟି କାମ କରିବା ପାଇଁ ଯିବନି। ଯେତେ ଟଙ୍କା ଦରକାର ମୁଁ ମାସକୁ ମାସ ପଠେଇବି।
ନିଜର ଦେହ ଯତ୍ନ ନବ, ଠିକ ଟାଇମରେ ଖିଆପିଆ କରିବ ବାପା।
କେମିତି ଯତ୍ନ ନେବି ରେ ମା? ଘରେ ତ ତୁ ନଥିବୁ, କିଏ ବାହାରୁ ଆସି କହିବ ବାପା ତମ ଦେହ ଭଲ ନାହିଁ କି, ମୁଣ୍ଡ ବିନ୍ଧା ହେଉଛି, ଗୋଡ ହାତ ଟିକେ ମୋଡି ଦେବି।
ବାପା, ତମ ପୁଅ ନା ବହୁତ ଭଲ। ହେଇ ତାଙ୍କ ଚାକିରିଟା ଚାଲିଗଲା ପରେ ସେ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ ସେ ଏମିତି ଦିନ ରାତି ମଦ ପିଉଛନ୍ତି। ଦେଖିବ, ମୋ ମନ କହୁଛି ସେ ନିଶ୍ଚୟ ବଦଳି ଯିବେ।
ତୁ କୋଉ ଧାତୁରେ ଗଢାରେ ମା? ଏତେ ପରେ ବି ପୁଣି ସ୍ୱପ୍ନ ଦେଖୁଛୁ।
ବାପା, ତମେ ପରା ମତେ କହୁଥିଲ ପାଦ ଝୁଣ୍ଟି ଗଲେ ବାଟ ସରେନି, ଆଉ ପାଦ ଥକି ଗଲେ ବାଟ ବି ରହିଯାଏନି, ଆଉ ସେଇ ଲୋକ ହାରିଯାଏ ଯେ ଝୁଣ୍ଟିବା ପରେ ଚାଲିବା ବନ୍ଦ କରିଦିଏ। ହେଲେ ବାପା, ମୁଁ କଥା ଦଉଛି, ମୁଁ ଚାଲିବି ବାପା। ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଚାଲିବି, ଆଉ ନିଶ୍ଚୟ ନିଶ୍ଚୟ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ବାପା।
ଏ ମା, ଏତେ କଥା କହୁଛୁ ପୁଣି କାନ୍ଦୁଛୁ କଣ ପାଇଁ ରେ?
ବାପା, ପିଆଜ ଲୁହ ନ ବୋଇଲେ ପିଆଜ କଟିବ କେମିତି ବାପା? ତା ଛଡ଼ା ଏ ହତଭାଗିନୀଟା ବହୁତ ଦୂରକୁ ଚାଲିଛି ତ, ତାକୁ ଖାଲି ଏତିକି ଆଶୀର୍ବାଦ କରନ୍ତୁ ବାପା, ସିଏ ଯେମିତି ମରି ନ ଯାଏ।
ଏ ମା, ଗୋଟେ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି ରେ ମା। ବଦଳି ଯିବ। ସୁଖର ରୋଷଣୀଟା ଜାଳି ହସର ଫଗୁଣଟା ଦିନେ ନା ଦିନେ ନିଶ୍ଚୟ ଆସିବ। ଏ ମା, କାନ୍ଦିନା ରେ, ଆଖିରୁ ଲୁହକୁ ପୋଛି ଦେ,
ବାପା, ମୁଁ କାନ୍ଦୁନି ବାପା, ଆପେ ଆପେ ଆଖିରୁ ଲୁହ ଗୁଡାକ ଉଛୁଳି ପଡୁଛି।
ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ବାପା, ମୁଁ ଆପଣଙ୍କ କଥା ମାନି ବହୁତ ଦୂରକୁ ଚାଲି ଯାଉଛି ବାପା। ସେଠି ତ ତମେ ନଥିବ ନା, କିଏ କହିବ ମାରେ ତୋ ମୁଣ୍ଡ ବିନ୍ଧୁଛି, ମୁଁ ତୋ ମୁଣ୍ଡ ଟିକେ ଚିପି ଦେବି। ମତେ ସେଠି ଏକା ଏକା ଲୁଚି ଲୁଚି କାନ୍ଦିବାକୁ ପଡିବ।
ଶୁଣ ମା, ଏ ଗରିବ ମଣିଷ ସାଥୀ ହେଉଛି ଦୁଃଖ, ଦୁଃଖର ସାଥୀ ହେଉଛି ଲୁହ। ଆଉ ସେଇ ଲୁହ ମାନେ ଚାଲିଯିବା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ରେ ମା। ଏ ମା, କାନ୍ଦିନା, ଆଖିର ଲୁହକୁ ପୋଛି ଦେ। ତୁ କାନ୍ଦିଲେ ପରା ତୋ ଲୁହ ସରିଯିବ।
ପୁଅ ଡାକ୍ତର ହବ।
ମୁଁ କହୁଛି ପରା ମୋ ପୁଅ ସିଙ୍ଗର ହବ। କଣ ତୋ କଥା ନା କଣ? ଭାରି କଥାବାର୍ତ୍ତା କରୁଛି ଆଉ।
ମୁଁ କହୁଛି ମୋ ପୁଅ ମୋ ପରି ଡକ୍ଟର ହବ।
କଣ ତମ କଥାରେ?
ଆଉ କଣ ତୋ କଥାରେ?
ହଁ, ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ, ହବ, ଅଲବତ ହବ। କାହିଁକି ନା ମୋ ପୁଅ ସିଙ୍ଗର ହେଲେ ଗୀତ ଗାଇବ, ଆଉ ଆମେ ଦି ଜଣ ମିଶି ଫଲୋଅର୍ସ, ଆମେ ଦି ଜଣ ମିଶି ରିଲ୍ସ କଲେ ଆମ ଫଲୋଅର୍ସ ବି ବଢିବେ।
ଏ ସେ କଳାକାର ହବନି ମୋ।
କାହିଁକି କଳାକାର କାହିଁ ହବନି? ହଁ
ତମ କଳାକାର ମାନଙ୍କର କେଳେଙ୍କାରୀ କଥା ମୁଁ ସବୁ ଶୁଣିଛି। ସୋସିଆଲ ମିଡିଆରେ ତମ କଳାକାର ମାନଙ୍କର ଗୁଣ ଗାଇବା ପରା ଘୁରି ବୁଲୁଛି। କିଛି ଦିନ ତଳେ ତମ ଭିତରେ ଯୋଉ ଯୁଦ୍ଧ ଚାଲିଥିଲା, ନିଶା ମହାରାଣୀ ଭର୍ସେସ କମେଡିଆନ, ଛି ଛି ଛି।
ହଁ ହଁ, ତମେ ଡାକ୍ତର ଗୁଡାକ କୋଉ ଭଲ କି? ତମେ ପରା ବିନା ଫିସରେ ରୋଗୀକି ଦେଖିନ, ଆଇସିୟୁରେ ଡେଡ୍ ବଡି ରଖିକି ରୋଗୀମାନଙ୍କ ଠାରୁ ଟଙ୍କା ଲୁଟ ଚାଲିଛ। ସେମାନେ 2 ଟଙ୍କା ପାଇଁ ବି ରୋଗୀକି ଛାଡୁନ। ଏଇଥିରେ କଣ କହିଲ ଡକ୍ଟର?
ଏ ସେମିତି କହିବୁନି ମ, ସବୁ ଡକ୍ଟର ସେମିତି ନୁହନ୍ତି।
ଠିକ ସେମିତି ସବୁ କଳାକାର ମାନେ ବି ସେମିତି ନୁହଁ।
ମୁଁ କହୁଛି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମୋ ପୁଅ ସିଙ୍ଗର ହବ।
ମୁଁ କହୁଛି ପରା ମୋ ପୁଅ ଡକ୍ଟର ହବ।
ମୁଁ ପୁରା କହୁଛି ମୋ ପୁଅ ସିଙ୍ଗର ହବ।
ଆରେ ଆରେ, ଘର ଭିତରେ ଏମିତି ଝଗଡ଼ା ଲାଗିଛ କାହିଁକି?
ମାମୁଁ,
ମାମୁଁ,
ଆରେ ତମେ ମାନେ ସବୁ ଏଠି ଅଛ, ମୋ ସାନ ଭଣଜାଟା ଗଲା କୁଆଡେ?
ମାମୁଁ, ଏଠି କଣ ଚାଲିଛି? ଏ ଗୀତା, ଏଠି କଣ ଚାଲିଛି?
କଣ ଚାଲିଛି? ଆଚ୍ଛା ଭାଇ, ତୁ ଆଗ ମତେ ଗୋଟେ କଥା କହିଲୁ, ମୋ ପୁଅ ସିଙ୍ଗର ହବ ନା ନାଇଁ?
ହ୍ୱାଟ? ତୋ ପୁଅ? ତା ମାନେ ତୁ? ଓ ମାଇ ଗଡ୍, ତା ମାନେ ତୁ?
ତୁ କଣ କହିଲୁ ଶ୍ରାବଣୀ? ତୁ କଣ କହିଲୁ ଶ୍ରାବଣୀ? ତୋ ପୁଅ? ତା ମାନେ ତୁ ଘରର ମାନ ସମ୍ମାନକୁ ତଳେ ପକେଇଦେଲୁ କିରେ? ଗୋଟେ ଭାଇ ତୋର ଡକ୍ଟର ଆଉ ଗୋଟେ ଭାଇ ଇଞ୍ଜିନିୟର, ଦିଟା ଭାଇର ମାନ ସମ୍ମାନକୁ ଧୂଳିସାତ କରିଦେଲୁ
ମାମୁଁ, ମୁଁ କଣଟା କଲି ଯେ?
କିରେ? କଥା ଶୁଣିଲେ ତତେ କିଏ ବାହା ବଲ ଭାଣେଜି?
ହେ ଭଗବାନ, ଶେଷରେ ମତେ ଏଇସବୁ ଶୁଣିବାକୁ ପଡିଲା। ଏ ଗୀତା, ମୁଁ ଏସବୁ ଶୁଣୁଛି କଣ?
ତୋ ମୁଣ୍ଡ ଗଣ୍ଡେ ଶୁଣୁଛୁ।
ହଁ,
କହିଲା ମୁଁ କଣ?
ଏ ସୂର୍ଯ୍ୟ, ତା କଥା ଛାଡ଼, ତୁ ଆଗ ମତେ କହିଲୁ ମୋ ପୁଅ କଣ ହବ?
ହ୍ୱାଟ?
ହଁ,
ତୋ ପୁଅ?
ହଁ, ମୋ ପୁଅ।
କିରେ, ତୋର ପୁଣି ପୁଅ ଆଇଲା କୁଆଡୁ କିରେ? ତୋର ତ ଢିଙ୍କି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ, ଚାଉଳ କାହିଲୁ କେତେବେଳେ?
ଭାଇ, ତା ମାନେ ତମେ ବାପା ହବାକୁ ଯାଉଛ?
ହଁ, ମୋ ବାପା ହବାର ଅସୁବିଧା କୋଉଠି ଅଛି କହିଲୁ?
ହେଲେ ଭାଇ, ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ। ଏ ବୟସରେ କାହାକୁ କିଛି ନ ଜଣେଇ, no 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 no, କଥାଟା କାହିଁ ମତେ ଠିକ ଲାଗୁନି।
କଣ ଠିକ ଲାଗୁନି? କଣ ଠିକ ଲାଗୁନି?
କିରେ, ତୁ ବାପା ହେଲୁ, ପିଲାର ବାପା ହେଲୁ, ଏ କଥାଟା ଲୁଚେଇ ରଖିବାଟା କଣ ଠିକ ହେଲା କିରେ? ମୁଁ ତ ମାମୁଁ ବୋଲି କାହା ଆଗରେ ମୁହଁ ଦେଖେଇବି?
ଏ ସବୁ ଅନ୍ୟାୟ ମାମୁଁ। ଏ ଭାଇ, ତୁ ଆମ ମାନ ସମ୍ମାନରେ ଏମିତି କଳଙ୍କ ଲଗେଇଦବୁ, ଏ କଥା ମୁଁ ସ୍ୱପ୍ନରେ ଭାବି ନଥିଲି।
ଚୁପ୍!
ହଁ
ଆରେ ମୂର୍ଖ, ମୁଁ ମୋ ପୁଅ ମାନେ ଆମ ପୁଅ କଥା କହୁଛି।
ଭାଇ, ସରି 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 ଭାଇ, ମୁଁ ତମକୁ କେତେ କଥା କହିସାରିଲିଣି। ମାମୁଁ, ସତ କଥାଟା ହେଲା ଆମ ଗୀତା ଏବେ ମା ହବାକୁ ଯାଉଛି, ଆଉ ଏ ଘରକୁ ଗୋଟାଏ ଅତିଥି ଆସୁଛି।
ଥାଉ ଥାଉ, ଏତେ ଆଉ ବେଶୀ ରୋଲ ଦେଖାନା।
ହଁ
ମୁଁ ଭାଉଜ ଯାହା କହିବେ ସେଇଆ ହବ।
ହଁ, ହଉ,
ହଁ, ଆଚ୍ଛା ଭାଉଜ, ତମେ କହିଲ ଆମ ପୁଅ କଣ ହବ କୁହ?
ଇଞ୍ଜିନିୟର ହବ ଆଉ କଣ ହବ?
କାଇଁ ଇଞ୍ଜିନିୟର କଣ ତୋ କଥାରେ ନା କଣ?
ହଁ, ନାଇଁ, ତୋ କଥାରେ ମୁଁ ଇଞ୍ଜିନିୟର, ମୋ ପୁଅ ମୁଁ ଯାହା କହିବି ସେଇଆ ହବ।
ଆରେ ରୁହ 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 ରୁହ, ମଞ୍ଜି ନେଇକି ଫଳ ହବ ନା।
ରାଇଟ୍, ମାମୁଁ ଠିକ କଥା କହିଛନ୍ତି। ମୁଁ ଇଞ୍ଜିନିୟର ମାନେ ମୋ ପୁଅ ଇଞ୍ଜିନିୟର ହବ।
ତୁ କିଏ ବେ? ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ଚୁପ୍!
ଚୁପ୍।
ଭାଉଜ ଯାହା କହିବେ ସେଇଆ ହବ, ପାଟି ଚୁପ୍ କର।
ହଉ, ହଁ,
ଏ ଭାଉଜ, ଏ ଭାଉଜ, ମୁଁ ଗେଲି ଭାଉଜ। ଆଚ୍ଛା କହିଲ ଆମ ପୁଅ କଣ ହବ? ଆମ ପୁଅ ବଡ ଭାଇ ପରି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ଏଇ ଯୋଉ ମାଙ୍କଡ ମୁହାଁ, ଏ ମାଙ୍କଡ ମୁହାଁ ପରି ଇଞ୍ଜିନିୟର ହବ? ଯୋଉ ତ ଇଞ୍ଜିନିୟର, ଆରେ ବାବା, ପୋଲ ତିଆରି କରିବାକୁ ଯାଉଛି, 15 ଦିନ ନ ପୁରୁଣୁ ସେ ପୋଲଟା ପୁରା ଭୁଷୁଡି ପଡୁଛି। ଏଇଥିରେ ଇଏ ପୁଣି ଇଞ୍ଜିନିୟର। ଏ ଭାଉଜ, କହିଦଉନ ଆମ ପୁଅ କଣ ହବ?
କହୁଛି ବାପା, କହୁଛି। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର
ଆମ ମା ଯାହା କହିଛନ୍ତି ଠିକ କହିଛନ୍ତି। ଆମ ପୁଅ ବଡ଼ ବାବୁଙ୍କ ପରି ହବା ଦରକାର, କାହିଁକି ନା ଆମ ବଡ଼ ବାବୁଙ୍କ ପରି ମଣିଷ କୋଟିଏରେ ପରା ଗୋଟିଏ।
ଏବେଠାରୁ ତୋ ଦାୟିତ୍ୱ ବଢିଗଲା ବୋଲି ଜାଣ। ଆଜିଠୁ ସାନ ବୋହୂଙ୍କ ପାଖେ ପାଖେ ରହିବୁ, ତାଙ୍କ ଖାଇବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ ଯେମିତି କୌଣସିଥିରେ ଅବହେଳା ନୁହେଁ।
ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ ବାବୁ। ମୁଁ ନା ଏତେ ଦିନ ପରେ ଠାକୁର ଯେତେବେଳେ ଆମ ଡାକ ଶୁଣିଛନ୍ତି, ମୁଁ ପରା ସକାଳୁ ଗାଧେଇ ପାଧେଇ ଠାକୁରଙ୍କ ପାଖରେ ଦୀପ ଜାଳିଛି, ଦେଖିବ ସବୁ ଭଲରେ ଭଲରେ ହେଇଯିବ। ହଁ।
ତମମାନଙ୍କ ଭାଗ୍ୟ ଭଲରେ, ନହେଲେ ମୁଁ ଯୋଉ ଡିସିସନ ନେଇକି ଆସିଥିଲି ଆଜି ଏ ଘରେ ମହାଭାରତ ସୃଷ୍ଟି କରିଥାନ୍ତି।
କାହିଁକି ମାମୁଁ?
କିରେ, ଖବରଟା ଯଦି ଶୁଣି ନଥାନ୍ତି ତାହେଲେ ମୁଁ ଝିଅ ଠିକ କରିକି ଆସିଥିଲି, ସୂର୍ଯ୍ୟର ବାହାଘର ଆଉ କୋଠି କରିଦେଇଥାନ୍ତି।
ମାମୁଁ,
ମାମୁଁ କଣ ବେ? ନାଇଁ ମାମୁଁ କଣ, ତମ ବାପା ମା ମଲା ଦିନ ଠାରୁ ମୁଁ ଯଦି ତମମାନଙ୍କ ପାଇଁ କିଛି କରିଥାଏ, କଣ ଏଇଆ ଦେଖିବାକୁ ଶେଷ ବେଳକୁ ପାଣି ଦେବାକୁ କେହି ନଥାନ୍ତା? ଯାହା ହଉ, ଠାକୁର ଶେଷରେ ଆମ ଡାକ ଶୁଣିଲେ, ବୋହୁମାଙ୍କ କୋଳରେ ପିଲାଟିଏ ଦେଲେ। ମୁଁ ଆଜି ବହୁତ ଖୁସି। ଯାଉଛି ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ଗୋଟାଏ ଗୋଟାଏ ସୁଗାର ଫ୍ରି ମିଠା ଦେଇକି ଆସିବି। ବୋହୁମା, ମୋ କଥାକୁ କେବେ ଖରାପ ଭାବିବୁନି। ତୁ ତ ଏଇ ଘରକୁ 3 ବର୍ଷ ହେଲା ଆସିଛୁ, ଏଗୁଡାକ ଏଡ଼ିକି ଟିକେ ଟିକେ ହେଇଥିଲେ ମୋ ପିଛା ଛାଡ଼ିବେ ନେଇ। ଗୋଟେ ହସ କଥା ଶୁଣୁନ, ମୁଁ ଯେତେବେଳେ ଘରକୁ ଆସିକି ପହଞ୍ଚିଲି, ମୋ ଭଉଣୀ କଣ ରୋଷେଇ ଘରେ ଯାଇକି କାମ କରୁଛି। ଇଏ ସାନ ଟୋକାଟାକୁ ବସେଇ ଦେଇଛି ମଙ୍ଗଳାରେ, ଇଏ ତାର ହଗି ଦେଇଛି, ହଗିକି ହାତରେ ଘାଣ୍ଟୁଛି। ମୁଁ ତ ହା ହା କରିକି ଯେତେବେଳେ ଉଠେଇ ଦେଇଛି, ମୋରି ମୁହଁରେ ନେସି ଦେଲା ରେ। ଖାଲି କଣ ସେତିକି, 20-30 ଗ୍ରାମ ଖଣ୍ଡେ ମୋ ପାଟିରେ ପଶିଗଲା ରେ। ବିଶ୍ୱାସ କରିବ ନାହିଁ, ମୁଁ 8 ଦିନ ଯାଏ ଭାତ ଖାଇନି। ଆଜି ସେଇ ହଗୁଡ଼ା ଗାଣ୍ଡିଆ ଆଜି ଇଞ୍ଜିନିୟର। ଏ ଛାତି ମୋର ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି। ହଉ ପିଲାମାନେ, ସବୁବେଳେ ଗୋଟେ କଥା ମନେ ରଖିବ, ମୁଁ ଯେତେବେଳେ ଯାହା କିଛି କରୁଛି ଏ ଘରର ମଙ୍ଗଳ ପାଇଁ ହିଁ କରୁଛି। ମୁଁ ଆସୁଛି ପିଲେ, ଆସୁଛି।
ମାମୁଁ।
ହେଲା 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 ହେଲା, ଠାକୁର ତମର ମଙ୍ଗଳ କରନ୍ତୁ।